କଲମପୁର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କଲମପୁର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ବ୍ରହ୍ମାକୁମାରୀ ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଶଶୀ ଭଉଣୀ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ପରମାତ୍ମା ଏବଂ ମନୁଷ୍ୟ ଭିତରେ ଥିବା ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ ଏବଂ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କ ଖରାପ ଗୁଣଗୁଡ଼ିକୁ ତ୍ୟାଗ କଲେ ତାହା ହିଁ ରକ୍ଷାବନ୍ଧନର ପ୍ରାପ୍ୟ ହେବ ବୋଲି ଅନୁରୋଧ କରିଥିଲେ। କଲମପୁର ବିଡିଓ ହେମସାଗର ଭୋଇ ମୁଖ୍ୟ ଅତିଥି ଏବଂ ରାଜଯୋଗୀ ମାନସ ଭାଇ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କର୍ମମୟ ଜୀବନରେ ରାଜଯୋଗକୁ ପାଥେୟ କରି ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା ବୋଲି କହିଥିଲେ। କଲମପୁର କେନ୍ଦ୍ର ସଞ୍ଚାଳିକା ବି.କେ. କୁନି ଭଉଣୀଙ୍କ ତତ୍ତ୍ୱାବଧାନରେ ବ୍ରହ୍ମାକୁମାର ସଂକର୍ଷଣ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲମପୁର ଏବଂ ଦାସୀଗାଁର ବ୍ରହ୍ମକୁମାର ଏବଂ ବ୍ରହ୍ମକୁମାରୀମାନେ ସହଯୋଗ କରିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।